ଓଡ଼ିଶା ନ୍ୟୁଜ୍ ରୁମ୍ରେ ଖବର ପ୍ରସାରଣ ହେବା ପରେ ପ୍ରଶାସନ ନିକଟରେ ଥିବା ବକେୟା ଅର୍ଥ ପାଇଲେ ଗରିବ ମହିଳା। ସୂଚନା ଅନୁସାରେ ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଲଛିପୁରା ପଞ୍ଚାୟତର ଲୁପୁରସିଙ୍ଗା ଗ୍ରାମର ସରସ୍ୱତୀ ଘିବିଲା ଗତ ଗ୍ରୀଷ୍ମ ଋତୁର ମାର୍ଚ୍ଚ ଓ ଏପ୍ରିଲ ମାସରେ ପଞ୍ଚାୟତ ପକ୍ଷରୁ ଜଳଛତ୍ର କରିଥିଲେ। ଏହି 2 ମାସରେ ସେ ପ୍ରବଳ ଖରାରେ ବାଟୋଇମାନଙ୍କୁ ଜଳ ବିତରଣ କରିଥିଲେ। ଲଛିପୁର ପଞ୍ଚାୟତ କାର୍ଯ୍ୟାଳୟ ପକ୍ଷରୁ ତାଙ୍କୁ ଏଥିପାଇଁ ନିୟୋଜିତ କରାଯାଇଥିଲା। ହେଲେ ଦୀର୍ଘ 7 ମାସ ପରେ ମଧ୍ୟ ସରସ୍ୱତୀଙ୍କୁ ତାଙ୍କ ପାରିଶ୍ରମିକ ମିଳିନଥିଲା। ଏନେଇ ସେ ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ସୁଫଳ ମିଳିପାରିନଥିଲା। ଏଭଳି ପରିସ୍ଥିତିରେ ଗତ ମାସ 14 ତାରିଖରେ ଓଡ଼ିଶା ନ୍ୟୁଜ୍ ରୁମ୍ରେ ସରସ୍ୱତୀଙ୍କ ସମସ୍ୟାକୁ ନେଇ ଖବର ପ୍ରସାରିତ ହୋଇଥିଲା। ଆମ ପ୍ରତିନିଧି ମଧ୍ୟ ସମସ୍ତ ସମ୍ପୃକ୍ତ ଅଧିକାରୀଙ୍କୁ ଏହା ଅବଗତ କରିବା ସହ ଦୀର୍ଘଦିନ ଧରି ବକେୟା ଥିବା ଗରିବ ସରସ୍ୱତୀଙ୍କ ପାରିଶ୍ରମିକ ପ୍ରଦାନ କରିବାକୁ ଅନୁରୋଧ କରିଥିଲେ। ଖବର ପ୍ରସାରଣ ପରେ ବିଭାଗ ପକ୍ଷରୁ ସରସ୍ୱତୀଙ୍କୁ ତାଙ୍କ ପାରିଶ୍ରମିକ ପ୍ରଦାନ କରାଯାଇଛି।
ଆମର୍ ପଞ୍ଚାୟତ ଲଛିପୁର। ମୁଇଁ ମେଡ଼ିଆବାଲାକ ଲାଗି ମୋର୍ ପଇସା ପାଇଲି, ପାଏନ୍ ଦଉଥିଲି 5-6 ଥରରେ।
ଏ ଖରାଦିନ?
ଖରା ଦିନେ ବେଲେ।
କେତେ ମାସ ଦେଇଥିଲ?
2 ମାସ ଦେଇଥିଲୁ।
କେତେ ଲେଖାନ୍ ଦେଲେ?
345 ଲେଖାଏଁ ଦଉଥିଲେ। 345 ହିସାବରେ 20,700 ଦେଲେ ମୋତେ।
କେତେ, 2 ମାସ?
2 ମାସ।
ସବୁ ପଇସା ଦେଲେ?
ସବୁ ପଇସା ଦେଲେ। ଆମର୍ ଘରକେ ଇଏ ଆସିକରି ଦସ୍ତଖତ ପତ୍ର ନେଇକରି ମୋର୍ ପଇସା ପତ୍ର ଦେଲେ ସେ ଇଓ।
ସବୁ ଦେଲେ ଆଜ୍ଞା?
ସବୁ ଦେଲେ।
ଅନ୍ୟପଟେ ଅସୁସ୍ଥ ସ୍ୱାମୀଙ୍କ ସହ ରହୁଥିବା ସରସ୍ୱତୀ ଅତି ଗରିବ ଶ୍ରେଣୀର ହୋଇଥିଲେ। ତାଙ୍କୁ କୌଣସି ସରକାରୀ ସହାୟତା ମିଳେ ନାହିଁ। କେନ୍ଦ୍ର ରାଜ୍ୟଙ୍କ ଖାଦ୍ୟ ସୁରକ୍ଷା ଯୋଜନା ଓ ଆବାସ ଯୋଜନାରୁ ସେ ବଞ୍ଚିତ ଅଛନ୍ତି। ତେଣୁ କିଛି ସହାୟତା ମିଳିଲେ ସେ ଟିକିଏ ଶାନ୍ତିରେ ବଞ୍ଚିପାରିବେ ବୋଲି କହିଛନ୍ତି। ଗ୍ରାମବାସୀ ମଧ୍ୟ ସରସ୍ୱତୀଙ୍କ ସହାୟତା ଯୋଗାଇ ଦେବାକୁ ପ୍ରଶାସନକୁ ଅପିଲ କରିଛନ୍ତି।
ତାର୍ ବାପାକେ ତ ଦିହି ନସିଗଲା, ପାରାଲିସିସ୍ ଡଗର ହେଇଗଲେ। ଇଆଡ଼େ ଆମର୍ ଖେତ କୁତା ବି ନେଇନ। ମତେ ଯଦି 35 କେଜିଆ କାର୍ଡ଼ ଗୁଟେ ଦେତେ।
ଚାଉଳ କାର୍ଡ଼ ଦେ।
ଚାଉଳ କାର୍ଡ଼ଟେ, ଘର ବଖରାଟେ ଦେତେ ବୋଇଲେ ଭଲ୍ ହେତା। ଆରୁ ଆମେ ଦୁଃଖ ସୁଖ କରି କମେଇ ଯାଇନି ପାରବାର୍ କେ ପଡ଼ି ହଜି ରହିଲେ ଉଷ କଷା କର୍ମୁ କି ଦୁଃଖ ସୁଖ କରି ଖାଏମୁ। କେନ୍ସି ଆଡ଼ୁ କେନ୍ସିଟା ନି ହେବାର୍ କେ ବୋଇଲେ ମୁଇଁ 35 କେଜିଆ କାର୍ଡ଼ ଗୁଟେ ଆରୁ ଘର ବଖରାଟେ ହେତା ବୋଇଲେ ହେତା।
ଘର କେବେ ନାଇଁ ପାଇ ତୁମେ?
ଘର କେବେ ପାଇଛୁଁ? ଘର ତ ପାଏବାର୍ ନି କେ। ଆର୍ ଯଦି ହେଟା ଘର ବଖରିଆ କାର୍ଡ଼ଟେ ଦେତେ ବୋଇଲେ ଭଲ୍ ହେତା ବୋଲି ମୁଇଁ କହୁଛେଁ ମେଡ଼ିଆ ବାଲାକୁ।
ତାମାନେ ଆମେ ଆଗ ପିରିୟଡ଼ରେ ଥିଲୁ ଆମେ ମେମ୍ବର।
କେତେ ନମ୍ବର ୱାର୍ଡ଼ର?
15 ନମ୍ବର।
ଲୁପୁରସିଙ୍ଗା?
ହଁ।
ଆଚ୍ଛା, ବୋଲେ ଆପଣ ଏଇ ସରସ୍ୱତୀ ଘିବଲା, ବିଜୟ ଘିବଲା ଏମାନଙ୍କୁ ଜାଣିଛ?
ହଁ, ମାନେ ଜମିବାଡ଼ି ଉପରେ ନାଇଁନ।
ନାଇଁନ କିଛି?
କିଛି ନାଇଁନ। ସେ ଏନ୍ତା କରି କର୍ମ କରିକି ଚଲୁଥିଲା। ଯେହେତୁ ଇହାଦେ ଅପାରୁ ହେଇଗଲା, ତାହେଲେ କିଛି ଗୋଟେ ସୁବିଧା କରବାର୍ କଥା।
ସରକାର କରବାର କଥା।
ହଁ।
ପାରିଶ୍ରମିକ ପାଇଲେ କିନ୍ତୁ ହକ୍ରୁ ଏବେ ବି ବଞ୍ଚିତ ଅଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଲଛିପୁର ଗ୍ରାମ ପଞ୍ଚାୟତର ଲୁପୁରସିଙ୍ଗା ଗ୍ରାମର ସରସ୍ୱତୀ ଘିବଲା, ଯିଏକି ଖରାଦିନେ ବାଟୋଇର ତୃଷା ମେଣ୍ଟାଇବା ପାଇଁ ଜଳଛତ୍ର ନିଜେ ଖୋଲିଥିଲେ। ପଞ୍ଚାୟତର ତରଫରୁ ଗୋଟେ ଜଳଛତ୍ର ଖୋଲିଥିଲେ, ତାର ପାରିଶ୍ରମିକ ପାଇପାରୁନଥିଲେ। ଓଡ଼ିଶା ନ୍ୟୁଜ୍ ରୁମ୍ରେ ଖବର ପ୍ରସାରଣ ପରେ ତାଙ୍କର ପାରିଶ୍ରମିକ ପାଇଛନ୍ତି, କିନ୍ତୁ ଏବେ ବି ହକ୍ରୁ ବଞ୍ଚିତ ଅଛନ୍ତି। ନିକଟରେ ପ୍ରଧାନମନ୍ତ୍ରୀ ଆବାସ, ହଜାର ହଜାର ପ୍ରଧାନମନ୍ତ୍ରୀ ଆବାସ ଫେରି ଯାଇଥିବା ବେଳେ ଏବେ ବି ନିରୀହ ସରସ୍ୱତୀ ଘିବଲା ଭଳିଆ ଅନେକ ଲୋକ ଅଛନ୍ତି ଜିଲ୍ଲାରେ, ନିଜ ଘର ଖଣ୍ଡେ ପାଇଁ ସେମାନେ ଏପଟ ସେପଟ ହେଉଛନ୍ତି ଏବଂ ତାଙ୍କର ଗୁହାରି ଏବେ ଅଛି ଜିଲ୍ଲା ପ୍ରଶାସନକୁ ଏବଂ ସରକାରଙ୍କୁ ଯେ 35 କିଲୋର ଚାଉଳ କାର୍ଡ଼ ଖଣ୍ଡେ ଏବଂ ଘର ଖଣ୍ଡେ ହେଲେ ତାଙ୍କର ଜୀବନ ସେ ସୁରୁଖୁରୁରେ ଅତିବାହିତ କରିପାରିବେ। ସୁବର୍ଣ୍ଣପୁରରୁ ରାଜୀବ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।